ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ବି ବହୁତ ଭଲରେ ଅଛି। ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସମସ୍ତଙ୍କର ଏଇ ନୂଆ ବର୍ଷ 2023 ବହୁତ ଖୁସିର ସହିତ ଯାଉ, ଶାନ୍ତିରେ ଯାଉ। ସୋ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ କୁହୁଡ଼ି ଶୀତ ସକାଳ ଆପଣ ଦେଖିକି ଜାଣିପାରୁଥିବେ। ସକାଳେ ଆଜି ସନସାଇନ୍ ଫିଲ୍ଡରେ ଖେଳିବା ପାଇଁ ମୁଁ ଅପେକ୍ଷା କରିଥିଲା ବେଳେ ମୋର ଭାଇ ଜଣେ ଦେଖାହେଲେ, ବଡ଼ ଭାଇ। ମୁଁ ସବୁବେଳେ କହିଥାଏ, ପରଦା ପଛ ହଉ କି ପରଦା ଆଗର ନାୟକମାନଙ୍କୁ ମୁଁ ସବୁବେଳେ ଆପଣଙ୍କ ପାଖକୁ ଆଣିବି। ସେ ଏମିତି ଜଣେ ପରଦା ପଛରେ ତାଙ୍କୁ ଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଯେକୌଣସି ଟେକ୍ନିସିଆନ୍ସକୁ ପଚାରନ୍ତୁ, ଯେକୌଣସି ଆର୍ଟିଷ୍ଟକୁ ପଚାରନ୍ତୁ, ସମସ୍ତେ ପ୍ରାୟ ସମସ୍ତେ କଳାକାରଠୁ ଆରମ୍ଭ କରି ସମସ୍ତେ ତାଙ୍କୁ ଜାଣିଛନ୍ତି। ସେ ହେଉଛନ୍ତି ପ୍ରିୟର କୃଷ୍ଣା ଭାଇ, ପ୍ରଡକ୍ସନରେ କାମ କରନ୍ତି, କୃଷ୍ଣା କୁମାର ପାଢ଼ୀ। କୃଷ୍ଣା ଭାଇ ମୋ ପାଖରେ ଅଛନ୍ତି। ଆଜି ତାଙ୍କ ସହିତ ନିହାତି ମୁଁ କଥା ହେବି। କୃଷ୍ଣା ଭାଇକୁ ଏତେ ଦିନ ପରେ ମୁଁ ପାଇଲି ପାଖରେ। କୃଷ୍ଣା ଭାଇ, ନମସ୍କାର।
ନମସ୍କାର।
ଭାଇ, କ'ଣ ସକାଳୁ ସକାଳୁ ଆଜି କ'ଣ ଏଠି?
ସକାଳୁ ସକାଳୁ ଶମଶାନ ଫିଲ୍ଡରେ କ୍ରିକେଟ ଖେଳ ଦେଖିବାକୁ ଆସିଥିଲି।
ହଁ ଭାଇ, ଭାଇ କ୍ରିକେଟକୁ ବହୁତ ଭଲ ପାଆନ୍ତି। ଭାଇଙ୍କ ସହିତ ବି ମୁଁ କିଛି ଫିଲ୍ମରେ କାମ କରିଛି। ଭାଇ ବି ଅଭିନୟ କରିଥିଲେ। ଲାଷ୍ଟ ଫିଲ୍ମ ଥିଲା କେଉଁଟା?
ପ୍ରେମ କୁମାର।
ପ୍ରେମ କୁମାର।
ଅନୁଭବ ମହାନ୍ତି ସାଙ୍ଗରେ।
କିଏ ଆପଣଙ୍କର ପ୍ରିୟର ଅଭିନେତା କିଏ?
ପ୍ରିୟ ଅଭିନେତା ହେଉଛି ଅନୁଭବ ମହାନ୍ତି।
କାହିଁକି ଆପଣ ଅନୁଭବ ମହାନ୍ତିକୁ ଏତେ ଭଲ ପାଆନ୍ତି?
ଅନୁଭବ ମହାନ୍ତି ଏତେ ଭଲ ପାଏ, ଅନୁଭବ ମହାନ୍ତି ଦୁଃଖ ସୁଖର ସାଥୀ।
କେମିତି କ'ଣ?
ମୋ ମା ମରିଯାଇଥିଲେ ଆଜ୍ଞା, ମୋତେ 20,000 ଟଙ୍କା ସାହାଯ୍ୟ କରିଛନ୍ତି।
20,000 ଟଙ୍କା ମାନେ ଆଉ କେଉଁ ଆର୍ଟିଷ୍ଟକୁ ଆପଣ ଏମିତି ଆପଣଙ୍କୁ ହେଲ୍ପ କରିନଥିବେ କେହି?
ନାଇଁ, ଆମକୁ ସେ ଆମେ ମୋତେ କହିଲେ ହାଇଟେକ୍ କଲେଜ ପାଖକୁ ଆସ, ମୁଁ ସୁଟିଂ କରୁଛି, ସେଇଠି ନେଇଯିବ ପଇସା। ମୁଁ ଯାଇଥିଲି, ସାଙ୍ଗେ ସାଙ୍ଗେ ଗଣିକି ମୋତେ ଦେଲେ 20,000 ଟଙ୍କା।
ଅନୁଭବ ଭାଇ।
ଅନୁଭବ ଭାଇ।
ଯାହା ହଉ, ମାନେ ସମସ୍ତଙ୍କ ବହୁତ ଭଲ ପାଆନ୍ତି ସିଏ। ଯାହା ସହିତ ଥରେ ମିଶିଛନ୍ତି ତାଙ୍କୁ ଭଲ ପାଆନ୍ତି। ଆଉ କ'ଣ କେମିତି ଫିଲ୍ମ ଇଣ୍ଡଷ୍ଟ୍ରି କାମ ଚାଲିଛି ନା ନାଇଁ ଭାଇ ଆଉ?
ଆଉ ଏବେ ଫିଲ୍ମ ଇଣ୍ଡଷ୍ଟ୍ରି ମୁଁ କାମ କରୁନି 4 ବର୍ଷ ହେଲା।
କାହିଁକି, କାରଣ କ'ଣ?
କାରଣ କ'ଣ, ମୋ ଗୋଡ଼ ଖରାପ ତ।
ହଁ, ଗୋଡ଼ ମଝିରେ ଆକ୍ସିଡେଣ୍ଟ ହେଇଥିଲା।
ହଁ, ଆକ୍ସିଡେଣ୍ଟ ହେଇଥିଲା ସେଇଥିପାଇଁ।
ଭାଇଙ୍କୁ ସମସ୍ତେ ପ୍ରାୟ ଯେତେ ପ୍ରଡକ୍ସନ୍ ହାଉସେସ୍ ସବୁଥିରେ କାମ କରିଛନ୍ତି, କିନ୍ତୁ ଅନୁଭବ ସହିତ ଟିକେ ବେଶୀ କାମ କରନ୍ତି, କାରଣ ଆପଣଙ୍କୁ ଭଲ ପାଆନ୍ତି ସିଏ।
ହଁ।
ଯାହା ହଉ, ଆପଣ ତ
ଅନୁଭବ ମହାନ୍ତି ଏବେ ମଝିରେ ଆସିକି ଶମଶାନ ଫିଲ୍ଡ ପାଖରେ ଗୋଟେ ନେଳିଆର ବିଜେଡ଼ିର ଗୋଟେ ଗାମୁଛା ଦେଇଥିଲେ।
ଭାଇ ଟିକେ ଜୋରସେ କହିବେ।
ଗୋଟେ ବିଜେଡ଼ିର ଗାମୁଛା ଦେଇଥିଲେ, କଳା ଗଞ୍ଜି ଗୋଟେ ଦେଇଥିଲେ, ଆଉ 551 ଟଙ୍କା ଦେଇକି ଯାଇଥିଲେ।
ଯାହା ହଉ, 20,000 ଟଙ୍କା ମା ବେଳକୁ ଦେଇଥିଲେ, ପୁଣି ଯେତେବେଳେ ଦେଖା ହେଲା ଆପଣ କିଛି ନା କିଛି ଦିଅନ୍ତି।
ଯେତେବେଳେ ଦେଖା, ହଁ, ଦିଅନ୍ତି।
ଏମିତି ଭଲ ପାଇବାଟା କେମିତି କ'ଣ, କାହିଁକି ଆପଣଙ୍କ ଦୁଇ ଜଣଙ୍କ ଭିତରେ ଏତେ ଭଲ ପାଇବା?
ଭଲ ପାଇବା କ'ଣ, ମୁଁ ତାଙ୍କଠୁ ବଡ଼ ହେବି, ମୁଁ ତାଙ୍କୁ ସବୁବେଳେ ଶିକ୍ଷା ଦେଇଥିଲି ଫିଲ୍ମ ଲାଇନ୍ରେ, ଯେହେତୁ କେଉଁ ଡାଇରେକ୍ଟର ସାଙ୍ଗରେ କେମିତି ମିଶିବ, କ'ଣ କରିବ, ତାଙ୍କୁ ଆମେ ଶିକ୍ଷା ଦେଇଥିଲୁ। ଆଲବମ୍ରୁ ସେ ହିରୋ ହେଇଛନ୍ତି ନା।
ହଁ, ଓଡ଼ିଶାର ସୁପରଷ୍ଟାର କହିଲେ ଅନୁଭବ ମହାନ୍ତି।
ହଁ, ଆଉ ହଁ,
ଛୋଟରୁ ବଡ଼ ଯାଏଁ ତାଙ୍କୁ ଭଲ ପାଆନ୍ତି। କାହିଁକି ତାଙ୍କୁ ଛୋଟ ପିଲା ବି କାହିଁକି ଏତେ ଭଲ ପାଆନ୍ତି?
ସମସ୍ତେ ଭଲ ପାଇବେ, କାହିଁକିନା ତାଙ୍କ ବ୍ୟବହାର ଆଉ ଗୁଣ ଭଲ।
ବହୁତ ଭଲ ପାଆନ୍ତି ସମସ୍ତେ, ବ୍ୟବହାର ବହୁତ ଭଲ।
ଫିଲ୍ମ ସୁଟିଂ ହେବ କାଠଗଡ଼ା ସାହିରେ, ଖାଲି କଟକ ଟୋକା ସବୁ ନେବେ।
ହଁ, କଟକ ଟୋକା ନା, ସିଏ ତ ନିଜେ କଟକ ଟୋକା। ଲଭ୍ ଇନ୍ ଲଣ୍ଡନ ଦେଖିବାକୁ ଯିବ ନା ନାଇଁ?
ହଁ, ଲଭ୍ ମୋର ତ ପାସ୍ ଅଛି, ମୁଁ ଯେଉଁ ଫିଲ୍ମ ଯେଉଁ ହଲ୍ରେ ପିକ୍ଚର ପଡ଼ୁ ମୁଁ ଯିବି।
ସବୁଥିରେ। ଆଉ ମେସେଜ କ'ଣ ଦେବେ ଭାଇକୁ, କହିବେ କ'ଣ
ଭାଇକି ଆଉ କିଛି କହିବା ନାହିଁ, ଭାଇ ତ ଅଛନ୍ତି, ଭାଇଙ୍କର ଏବେ ନେକ୍ସଟ ସୁଟିଂ ଚାଲିବ ନା।
ନୂଆ ବର୍ଷ ପାଇଁ ଭାଇକୁ କ'ଣ ଅଭିନନ୍ଦନ ଦେବେ?
ନୂଆ ବର୍ଷ ପାଇଁ ଅଭିନନ୍ଦନ କ'ଣ, ଭଲ ଚାଲୁ, ଭଲ ଫିଲ୍ମ ହଉ।
ଆଉ ଯେତେ ସବୁ ଦୁଃଖ କଷ୍ଟ ସେ ସହିଛନ୍ତି, ସେ ଦୁଃଖ କଷ୍ଟ ଚାଲିଯାଉ, 2023ରେ ପୁରା ନୂଆ ଆରମ୍ଭ ହେବ।
ହଁ, ଚାଲିଯାଉ, ନୂଆ ଆରମ୍ଭ ହଉ।
ହଁ, ଧନ୍ୟବାଦ। ଆପଣ ଏବେ କୃଷ୍ଣା ଭାଇଙ୍କ ସହିତ କଥା ହେଲି ବହୁତ ଦିନ ପରେ, ବହୁତ ଭଲ ଲାଗିଲା। ରହୁଛି କୃଷ୍ଣା ଭାଇ, ନମସ୍କାର, ଦେଖା ହେବ ପୁଣି।
ନମସ୍କାର।
ଆଉ ନମସ୍କାର, ଆପଣଙ୍କ ସହିତ ପୁଣି ଯଦି ପରଦା ପଛ ହଉ ପରଦା ଆଗ ହଉ, ଯେକୌଣସି କିମ୍ବା ନୂଆ ଭ୍ଲଗ୍ ନେଇ ମୁଁ ପୁଣି ଆସିବି।
ହଁ, ଠିକ୍।
ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।